ଯଦି କେହି ଦୁର୍ନୀତି କରୁଛ, ଏବେଠୁ ସୁଧୁରି ଯାଅ। କିଛି ଜଣଙ୍କ ପାଇଁ ବଦନାମ ହେଉଛି ବିଭାଗ, ଆଉ ବଦନାମ କର ନାହିଁ। ଭଲ କାମ କର, ନହେଲେ ଯେତେ ବଡ ମୁଣ୍ଡି ହେଲେ ବି ଛଡ଼ାଯିବନି। ପ୍ରତିଦିନ ଭିଜିଲାନ୍ସ ଜାଲରେ ପଡୁଛନ୍ତି ବନ ବିଭାଗର ଦୁର୍ନୀତିଖୋର ବାବୁ। ବିଡିଓଙ୍କୁ ତାଗିଦ କରିଥିଲେ, ଏବେ ବନ ଅଧିକାରୀଙ୍କୁ ନାଲି ଆଖି ଦେଖାଇଲେ। ପ୍ରଦୂଷଣ ନିୟମ ମାନୁନଥିଲେ ଶିଳ୍ପାନୁଷ୍ଠାନ ବନ୍ଦ କର କହିଲେ। ଏବେଠୁ ସୁଧୁରି ଯାଅ, ନଚେତ ଛାଲ ଉତୁରିବ। ଏଭଳି କିଛି କହିଛନ୍ତି ରାଜ୍ୟର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗତ କିଛି ଦିନ ହେଲା ଜଣକ ପରେ ଜଣେ ବନ ଅଧିକାରୀ ଦୁର୍ନୀତି କରି ସମ୍ପତ୍ତି ଠୁଳ କରିଥିବା ଘଟଣା ସାମ୍ନାକୁ ଆସିଛି। ସେମାନଙ୍କଠାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ। ଦୁର୍ନୀତିଖୋର ଅଧିକାରୀଙ୍କ ପାଇଁ ଜଙ୍ଗଲ ବିଭାଗ ବଦନାମ ହେଉଥିବାରୁ ମୁଖ୍ୟମନ୍ତ୍ରୀ ପୂର୍ବରୁ ବିଡିଓଙ୍କୁ ତାଗିଦ କରିଥିଲେ। ଏବେ ବନ ବିଭାଗ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ତାଗିଦ କଲେ, ଦୁର୍ନୀତିରୁ ଦୂରେଇ ରହିବାକୁ କହିଲେ ଏବଂ ଆଦିବାସୀଙ୍କ ପ୍ରତି ସମ୍ବେଦନଶୀଳ ହେବାକୁ ପରାମର୍ଶ ଦେଲେ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଯେ କେହି ବିନା କାହିଁକି ହୁଅନ୍ତୁ, ଛଡ଼ାଯିବ ନାହିଁ। ତେଣୁ ନିଜ ଚିନ୍ତାଧାରାରେ ପରିବର୍ତ୍ତନ କରିନିଅ, ଭଲ କାମ କର। ଭଲ କାମ କରୁଥିବା ଅଧିକାରୀଙ୍କୁ ରାଜ୍ୟ ସରକାର ସମ୍ମାନିତ ପୁରସ୍କୃତ କରୁଛନ୍ତି। ମାତ୍ର କିଛି ଜଣଙ୍କ ପାଇଁ ଜଙ୍ଗଲ ବିଭାଗ ଆଜି ବଦନାମ ହେଉଛି। ତେଣୁ ଆଉ ବଦନାମ ନ କରି ବାଟକୁ ଆସିଯାଅ। ଜଙ୍ଗଲ, ପରିବେଶ ଓ ଜଳବାୟୁ ବିଭାଗ ଅଧୀନରେ କାର୍ଯ୍ୟରତ ବନ ଅଧିକାରୀଙ୍କୁ ମୋହନ ଚରଣ ମାଝୀ କିଛି ଏଭଳି ଚେତାବନୀ ଶୁଣାଇ ଦେଇଛନ୍ତି। ଲୋକସଭା ଭବନରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବନ ଅଧିକାରୀ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଛନ୍ତି, ବର୍ତ୍ତମାନ ସରକାର ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତି ଅବଲମ୍ବନ କରୁଛନ୍ତି। ତେଣୁ ଅଧିକାରୀମାନେ ଦୁର୍ନୀତିଠାରୁ ଦୂରେଇ ରୁହନ୍ତୁ। ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ସହ ସେମାନଙ୍କ ସହ ମିଳିମିଶି ଜଙ୍ଗଲ ସୁରକ୍ଷା ଦିଗରେ ପଦକ୍ଷେପ ନିଅନ୍ତୁ। ଆମ ରାଜ୍ୟରେ ଏକ ଚତୁର୍ଥାଂଶ ଲୋକ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ସେମାନେ ମୁଖ୍ୟତଃ ବଣ ଜଙ୍ଗଲ ଓ ଏହାର ଆଖପାଖ ଅଞ୍ଚଳରେ ବସବାସ କରନ୍ତି। ସେମାନଙ୍କ ପାଇଁ ସଂଘର୍ଷହୀନ ଜୀବନ, ବାସବସ୍ଥାନ ସୃଷ୍ଟି ଏବଂ ସୁରକ୍ଷା ହେଉଛି ସରକାରଙ୍କର ନୈତିକ ଦାୟିତ୍ୱ। ବନ ଅଧିକାରୀମାନେ ମୁଖ୍ୟତଃ ଗରିବ, ଆଦିବାସୀ, ଦଳିତ ବର୍ଗ ଲୋକଙ୍କ ସହିତ ମିଳାମିଶା କରୁଛନ୍ତି। ତେଣୁ ଜଙ୍ଗଲ ସୁରକ୍ଷା ନିୟମ ପାଳନ କରିବା ସମୟରେ ସେମାନଙ୍କ ପ୍ରତି ସମ୍ବେଦନଶୀଳ ହେବା ସହ ଭଲ ବ୍ୟବହାର କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ରୋକିବା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ କଠୋର ପଦକ୍ଷେପ ନେବାକୁ କହିଛନ୍ତି। ସେ କହିଛନ୍ତି ଯେ ପରିବେଶ ଶିଳ୍ପାୟନ ପରସ୍ପରର ପରିପନ୍ଥୀ, ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ। ପରିବେଶ ପ୍ରଦୂଷଣ ରୋକିବାକୁ ନୂଆ ନୂଆ ଟେକ୍ନୋଲୋଜି ଆସିଗଲାଣି। ଶିଳ୍ପାନୁଷ୍ଠାନରୁ ଆସୁଥିବା ବର୍ଜ୍ୟବସ୍ତୁର କିଭଳି ସୁବିନିଯୋଗ ହୋଇପାରିବ, ସେ ଦିଗରେ ସଂସ୍ଥାଗୁଡ଼ିକ ପଦକ୍ଷେପ ନେବା ଆବଶ୍ୟକ। କିଛି ସ୍ଥାନରେ ଦେଖିବାକୁ ମିଳୁଛି ଯେ ସଲାସୁତୁରାରେ ଅଧିକାରୀମାନେ ପରିବେଶ ମଞ୍ଜୁରୀ ପ୍ରଦାନ କରିଦେଉଛନ୍ତି। ବିଭାଗ ଅଧୀନରେ କାର୍ଯ୍ୟରତ ଅଧିକାରୀମାନେ ଏଭଳି ସଲାସୁତୁରା ଛାଡ଼ି ଦିଅନ୍ତୁ। ଯେଉଁ ସଂସ୍ଥା ପ୍ରଦୂଷଣ ନିୟନ୍ତ୍ରଣ ନିୟମ ପାଳନ କରୁନାହାନ୍ତି, ତାହାକୁ ବନ୍ଦ କରିବା ଦିଗରେ ପଦକ୍ଷେପ ନିଅନ୍ତୁ। କାରଣ ବର୍ତ୍ତମାନ ସମୟରେ ପରିବେଶ ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନର ମୁକାବିଲା ଆମ ପାଇଁ ସବୁଠାରୁ ବଡ଼ ଆହ୍ୱାନ ପାଲଟିଛି ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ ଦୁର୍ନୀତିଖୋର ଅଧିକାରୀମାନଙ୍କୁ ନେଇ ମଧ୍ୟ ବଡ଼ କଥା କହିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବିଡିଓମାନଙ୍କୁ ତାଗିଦ କରିବା ସହ ଏବେ ବନ ଅଧିକାରୀଙ୍କୁ କଡ଼ା ଚେତାବନୀ ଦେଇ ଛାଡ଼ି ଦେଇଛନ୍ତି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।